ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ। ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆର ବଢ଼ିଲା ଚିନ୍ତା। ରବୀନ୍ଦ୍ର ଜାଡେଜାଙ୍କ ପାଇଁ ଚିନ୍ତାରେ ଭାରତ। ଭାରତ ପାଇଁ ୱାନ୍ଡେ ବିଶ୍ୱକପ୍ ପୂର୍ବରୁ ଏସିଆ କପ୍ 2023ରେ ବିଜୟ ଏବଂ ତାପରେ ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ରେ ମିଳିଥିବା ବିଜୟ ଏକ ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ଯଥେଷ୍ଟ ବୋଲି ବିବେଚନା କରାଯାଉଛି। ତେବେ ମେଗା ଇଭେଣ୍ଟ ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ଗୋଟିଏ ଚିନ୍ତାର ବିଷୟ ହେଉଛି ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କ ବ୍ୟାଟିଂ ଫର୍ମ। 2023 ମସିହାରେ ଜାଡେଜାଙ୍କ ବ୍ୟାଟ୍ରୁ ଏପର୍ଯ୍ୟନ୍ତ ଗୋଟିଏ ବି ଅର୍ଦ୍ଧଶତକୀୟ ଇନିଂସ ଆସିନାହିଁ। ଯଦି ଆମେ ୱାନ୍ଡେ ବିଶ୍ୱକପ୍ 2023ରେ ଭାରତ ବ୍ୟତୀତ ଅନ୍ୟ ଦଳକୁ ଦେଖିବା, ତେବେ ସେମାନଙ୍କ ବ୍ୟାଟିଂ କ୍ରମରେ ବହୁତ ଗଭୀରତା ଅଛି। ଏଭଳି ପରିସ୍ଥିତିରେ ଟିମ୍ ଇଣ୍ଡିଆ ପାଇଁ ରବୀନ୍ଦ୍ର ଜାଡେଜାଙ୍କ ଫର୍ମ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ନିମ୍ନକ୍ରମରେ ଦ୍ରୁତ ଗତିରେ ରନ୍ ସ୍କୋର କରିବା ବ୍ୟତୀତ ଜାଡେଜାଙ୍କୁ ବ୍ୟାଟ୍ ସହିତ ଗୁରୁତ୍ୱପୂର୍ଣ୍ଣ ସମୟରେ ଜିତିବାରେ ସାହାଯ୍ୟ କରିବାର ଦାୟିତ୍ୱ ମଧ୍ୟ ପୂରଣ କରିବାକୁ ପଡ଼ିପାରେ। ରବୀନ୍ଦ୍ର ଜାଡେଜା 2023 ମସିହାରେ ୱାନ୍ଡେ ଫର୍ମାଟ୍ର 12ଟି ଇନିଂସରେ ହାରାହାରି 27ରେ 189 ରନ୍ ସଂଗ୍ରହ କରିଛନ୍ତି। ଏ ସମୟ ମଧ୍ୟରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ ମଧ୍ୟ 64.28 ଦେଖିବାକୁ ମିଳିଛି। କିନ୍ତୁ ସର୍ବାଧିକ ସ୍କୋର ଅପରାଜିତ 45 ଥିଲା, ଯାହା ବର୍ଷ ଆରମ୍ଭରେ ଅଷ୍ଟ୍ରେଲିଆ ବିପକ୍ଷ ୱାନ୍ଡେ ସିରିଜ୍ ସମୟରେ ଆସିଥିଲା। ଜାଡେଜା ମଧ୍ୟ ତାଙ୍କ ବ୍ୟାଟିଂରେ ଖୁସି ନୁହନ୍ତି। ଏସିଆ କପ୍ 2023ରେ ଷ୍ଟାର ସ୍ପୋର୍ଟସରେ ରବୀନ୍ଦ୍ର ଜାଡେଜା ନିଜେ ସ୍ୱୀକାର କରିଛନ୍ତି ଯେ ସେ ବ୍ୟାଟ୍ ସହିତ ଭଲ ପ୍ରଦର୍ଶନ କରିବାକୁ ସକ୍ଷମ ନୁହନ୍ତି। ଏଭଳି ପରିସ୍ଥିତିରେ ସେ ନେଟ୍ରେ ବ୍ୟାଟିଂରେ ଉନ୍ନତି ଆଣିବା ପାଇଁ ନିରନ୍ତର ପ୍ରାକ୍ଟିସ୍ କରୁଛନ୍ତି। ଆପଣଙ୍କୁ କହି ରଖିବୁ ଯେ ୱାନ୍ଡେ ବିଶ୍ୱକପ୍ରେ ରବୀନ୍ଦ୍ର ଜାଡେଜାଙ୍କୁ ଟିମ୍ ଇଣ୍ଡିଆ ପାଇଁ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ବହୁତ ଆଶା ରଖିଛି। ଦେଖାଯାଉ ସେ କେତେ କମାଲ କରୁଛନ୍ତି।